ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଢେଙ୍କାନାଳ ଗସ୍ତ। ଗଜଲକ୍ଷ୍ମୀ ପୂଜା ବଜାର ବୁଲିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ ବିଭିନ୍ନ ପାରମ୍ପରିକ ବାଜା ଏବଂ ପାଇକ ପଟୁଆରର ଆୟୋଜନ ହୋଇଛି। ମଣ୍ଡପରେ ଅନ୍ନଦାତ୍ରୀଙ୍କ ଦର୍ଶନ କରି ଆଶୀର୍ବାଦ ନେବେ ମୋହନ। ମହାବୀର ବଜାର ଲକ୍ଷ୍ମୀ ପୂଜା ପ୍ରତିଷ୍ଠାନର ପ୍ଲାଟିନମ୍ ଜୁବଲି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜର ରଖି ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଲାଇଭ୍ରେ ଯୋଡ଼ାଇ ଯାଇଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି। ଦେବୀପ୍ରସାଦ, କ'ଣ ଅଧିକ ତଥ୍ୟ ଆସୁଛି? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେତେବେଳେ ପହଞ୍ଚିବେ? ପୂର୍ବ ପ୍ରସ୍ତୁତି କିଭଳି ରହିଛି?
ବହୁତ ବଡ଼ ଆୟୋଜନ ରହିଛି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଲାଗି ଏବଂ ଢେଙ୍କାନାଳର ଯେଉଁ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ଇଏ ଯେମିତି ତା ପାଇଁ ଗୋଟେ ସ୍ୱତନ୍ତ୍ର ଆଜି ଦିନ ଗୋଟେ ଦିବସ କହିବେ କହିଲେ ଠିକ୍ ହେବ। କାରଣ ୟା ପୂର୍ବରୁ ହୁଏତ ମୁଖ୍ୟମନ୍ତ୍ରୀ ଆସିପାରନ୍ତି, ମନ୍ତ୍ରୀ ଆସିପାରନ୍ତି, କିନ୍ତୁ ତା ପୂର୍ବରୁ ଟିକେ କ୍ୟାମେରା ପର୍ସନ ଲଳିତ ଆପଣଙ୍କୁ ଦେଖାଉଛନ୍ତି ଯେ ଗଜଲକ୍ଷ୍ମୀ ପୂଜା ପାଇଁ ଲୋକମାନଙ୍କ ଭିତରେ କେତେ ଆଗ୍ରହ ରହିଛି ଆଉ କେଉଁ ପ୍ରକାରର ସାଜସଜ୍ଜା। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଏମିତି ଲମ୍ବା କରି, ଇଏ ହେଉଛି ଢେଙ୍କାନାଳର ଯେଉଁ ମୁଖ୍ୟ ପ୍ରବେଶ ପଥ ବା ଅମଲାପଡ଼ା ବୋଲି କହୁଛନ୍ତି। ଦେଖୁଛନ୍ତି ଯେ ଲୋକମାନଙ୍କର ଆଗମନ। ଆଉ ଟିକେ ବାମପଟ ଦୃଶ୍ୟ ଦେଖୁଛନ୍ତି, ଇଏ ବର୍ତ୍ତମାନ ବସଷ୍ଟାଣ୍ଡ ଅମଲାପଡ଼ା ଯେଉଁ ପୂଜା ପ୍ରତିଷ୍ଠାନ, କେତେ ସୁଉଚ୍ଚ ଏବଂ ସୁନ୍ଦର ତୋରଣ ହୋଇଛି, କେତେ ଭବ୍ୟ ଆୟୋଜନ ହୋଇଛି ଏବଂ ତା ଭିତରେ ବର୍ତ୍ତମାନ ମା ଅନ୍ନଦାତ୍ରୀଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ଆମେ ସେ ବିଷୟରେ ମଧ୍ୟ ଅଧିକ କଥା ହେବା, ଯେଉଁମାନେ ଅଛନ୍ତି ଆୟୋଜକ ତାଙ୍କୁ ଠାରେ ମଧ୍ୟ ଆମେ କିଛି ପଚାରି ବୁଝିପାରିବା, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ କିଛିଟା ଦୃଶ୍ୟ ଦେଖାଉଛୁ ପୂଜା ମଣ୍ଡପର, କେତେ ଭବ୍ୟ ବ୍ୟବସ୍ଥା ଏଠାରେ ରହିଛି ଆଉ କେତେ ପାରମ୍ପରିକ ରୀତିରେ କେତେ ନିଜର ସଂସ୍କୃତି ଏବଂ ଏଇ ଯେଉଁ ଏ ଅଞ୍ଚଳର ଯେଉଁ ପ୍ରସିଦ୍ଧି ରହିଛି ଗଜଲକ୍ଷ୍ମୀ ପୂଜାକୁ ନେଇ, ତାକୁ କେତେ ସୁନ୍ଦର ଭାବରେ କେତେ ନିଷ୍ଠାର ସହିତ ସେମାନେ କରିପାରିବେ ସେ ଦିଗଟିକୁ ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳର ଯେଉଁ ପ୍ରସିଦ୍ଧି ରହିଛି, ବିଶେଷତା ରହିଛି, ସେ ବିଷୟରେ କିଛିଟା ଜାଣିବା। ଯେଉଁମାନେ ଏଠିକାର ପ୍ରମୁଖ ମୁରବୀ, ଯେଉଁମାନେ ଏସବୁ ଆୟୋଜନ କରାନ୍ତି, ଲୋକମାନଙ୍କୁ ଏକାଠି କରନ୍ତି, ତାଙ୍କରି ମୁହଁରୁ ହିଁ ଶୁଣିବା। ଆପଣଙ୍କୁ ଆଜ୍ଞା ସ୍ୱାଗତ କରୁଛୁ। ଲୋକମାନଙ୍କୁ ଏକାଠି କରିବାର କ'ଣ ଏମିତି ସେ ମେକାନିଜିମ୍ ଯେଉଁଥିଲାଗି ଲକ୍ଷାଧିକ ଲୋକ ପାଗଳ ଭଳି ଢେଙ୍କାନାଳକୁ ଧାଆନ୍ତି?
ଢେଙ୍କାନାଳର ଲକ୍ଷ୍ମୀ ପୂଜା ହେଉଛି ଶତାବ୍ଦୀର ଐତିହ୍ୟ। ଇଏ ପ୍ରଥମେ ମୃଣ୍ମୟୀ ପୂଜା 1923 ମସିହାରେ ଢେଙ୍କାନାଳରୁ ଆରମ୍ଭ ହୋଇଥିଲା। ଆଉ ସେତେବେଳେ ସବୁ ଅନେକ ସମୟରେ ଡାଳ ଛାମୁଣ୍ଡିଆ ପେଟ୍ରୋମାକ୍ସ ଲାଇଟ୍ରେ ଶୋଭାଯାତ୍ରା ହେଉଥିଲା, ଲୋକ ଦେଖୁଥିଲେ। ବର୍ତ୍ତମାନ ବଢ଼ି ବଢ଼ିକି ଆପଣ ଦେଖୁଥିବେ LED ଲାଇଟ୍ର ଯେଉଁ ପ୍ରକାର ସଜ୍ଜୀକରଣ ବଢ଼ିଛି, ଆପଣ ସାରା ସହର ଯେମିତି ମର୍ତ୍ତ୍ୟର ଧରାବତରଣ ହେଇଛି ମାଆଙ୍କର, ସେମିତି ସ୍ୱର୍ଗପୁର ଭଳିଆ ସବୁ।
ଆଉ ତା ଭିତରେ ମଧ୍ୟ ଏ ପ୍ରକାର ଗୋଟେ ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ଆସୁଛନ୍ତି। ପୂର୍ବରୁ ଏମିତି କେବେ ମୁଖ୍ୟମନ୍ତ୍ରୀ ଆସିଛନ୍ତି ନା ଇଏ ପ୍ରଥମ?
ନାଇଁ, ମୁଁ ପୁରା ନବୀନ ପଟ୍ଟନାୟକ ଏଠୁ ଆସିକିରି ପୁରା ମନ୍ଦିର ବହୁତ ପୂଜା ମଣ୍ଡପ ବୁଲିକିରି ଯାଇଛନ୍ତି। ଆଉ ଏଟା ମୁଖ୍ୟମନ୍ତ୍ରୀ ଭାବରେ ବୋଧେ ଦ୍ୱିତୀୟ ହେବ ମୋହନ ମାଝୀଙ୍କର।
କ'ଣ ବ୍ୟବସ୍ଥା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ, ଲକ୍ଷାଧିକ ଲୋକଙ୍କର ଏଠି ସମାଗମ, ସମସ୍ତେ ଖୁସି ହେଇକି କେମିତି ଫେରିବେ ଏ ଜାଗାରୁ?
ନାଇଁ, ମୁଖ୍ୟମନ୍ତ୍ରୀ ଆମର ଆଜି ସୌଭାଗ୍ୟ, ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି। ଏଇ ପ୍ରଥମେ ସେ ବସଷ୍ଟାଣ୍ଡ, ଏଇ ବସଷ୍ଟାଣ୍ଡ ଅମଲାପଡ଼ା ପୂଜା କମିଟିକି ଆସିବେ। ଏଟା ବିରାଟ ଆୟୋଜନ ହେଇଛି, ଭଲ ଆୟୋଜନ ହେଇଛି, ମାନେ ବହୁତ ବାଜା ବାଜ୍ୟ।
ନିହାତି ଭାବରେ ଦେବୀପ୍ରସାଦ, ଗୋଟିଏ ପଟେ ମାଙ୍କର ଆରାଧନା ତ ଅପରପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ନେଇ ସେଠି ପ୍ରସ୍ତୁତି ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ ତମାମ ସୂଚନା ପାଇଁ।